ହେଉଛି ସେଇ ଯାହା ଦେଖୁଛନ୍ତି, ଇଏ ହେଉଛି ସେଇ ଆମ୍ବୁଲାନ୍ସ, ଏୟାର ଆମ୍ବୁଲାନ୍ସ, ଯାହା ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏଇଠି ହିଁ ଆପଣ ତାଙ୍କୁ ସିଧାସଳଖ ଏୟାର ଲିଫ୍ଟ କରାଯିବ। ହଁ, ଏବଂ ଇଏ ହେଉଛି ସେ ଚିତ୍ର, ଆମ୍ବୁଲାନ୍ସ ଇତିମଧ୍ୟରେ ପହଞ୍ଚି ସାରିଛି, ଯାହା ଚିତ୍ର ଦେଖୁଛନ୍ତି ଆପଣ। ଏ ଆପଣ ଚେଷ୍ଟା କରିବୁ, ଇଏ ହେଉଛି ସିଧାସଳଖ ଚିତ୍ର, ଇଏ ଜମାଦାରପାଲି ଏସ୍ ଟିପ୍ର ଦୃଶ୍ୟ। ଏୟାର ଆମ୍ବୁଲାନ୍ସ VTAJV ପହଞ୍ଚି ସାରିଛି, ଆମ୍ବୁଲାନ୍ସ ପହଞ୍ଚି ସାରିଛି। ସ୍ଥାନାନ୍ତର ପ୍ରକ୍ରିୟା ସିଧାସଳଖ ଦେଖୁଛନ୍ତି, ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ହେଉଛି ସିଧା ଚିତ୍ର ଆପଣ ଦେଖୁଛନ୍ତି ଜମାଦାରପାଲି ଏସ୍ ଟିପ୍ରୁ ଏବଂ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ୍ବୁଲାନ୍ସରୁ ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବ ଏଇ ଏୟାର ଆମ୍ବୁଲାନ୍ସକୁ ଏବଂ ତାଙ୍କର ଯେ ସମ୍ପର୍କୀୟମାନେ ରହିଛନ୍ତି ସେମାନେ ଭିତରକୁ ଯାଉଛନ୍ତି। ଆରଟିଓ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି ଏବଂ ସୁରକ୍ଷା ବାହିନୀ, ପୋଲିସ ବାହିନୀ ମଧ୍ୟ ଜଗିକି ରହିଛନ୍ତି କିପରି କେତେ ଶୀଘ୍ର ପହଞ୍ଚି ପାରିବେ ସେ ଭୁବନେଶ୍ୱରରେ। ଏବଂ ଯାହା ଦେଖୁଛୁ କିଛି କ୍ଲିନିକାଲ ଇକ୍ୱିପମେଣ୍ଟସ ଯାହା ରହିଛି, କିଛି ଆମେ କିଛି ଦେଖୁଛୁ ବେଡ୍ କଭର କିଛି ରହିଛି, ତାକୁ ମଧ୍ୟ ନିଆଯାଉଛି ଭିତରକୁ, ଏୟାର ଆମ୍ବୁଲାନ୍ସ ଭିତରକୁ। ଏବଂ କିଛି ରହିଛନ୍ତି ଦଳୀୟ କର୍ମୀ ରହିଛନ୍ତି, ସ୍ଥାନୀୟ ପୋଲିସ ମଧ୍ୟ ରହିଛନ୍ତି। ଏ ଚିତ୍ର ହେଉଛି ସିଧାସଳଖ ଦୃଶ୍ୟ। ଆମ୍ବୁଲାନ୍ସରୁ ବର୍ତ୍ତମାନ ସିଫ୍ଟ କରାଯିବ ଏୟାର ଆମ୍ବୁଲାନ୍ସକୁ, ଆମ୍ବୁଲାନ୍ସରୁ ଏୟାର ଆମ୍ବୁଲାନ୍ସକୁ ସିଫ୍ଟ କରାଯିବ। ଇଏ ଜମାଦାରପାଲି ଆସି ଦୃଶ୍ୟ ଯାହା ଆପଣ ଚିତ୍ର ଦେଖୁଛନ୍ତି। ସିଧାସଳଖ ଯେତେବେଳେ ସେ ବାହାରୁଥିଲେ କିଛି ସମୟ ପୂର୍ବରୁ ଘରୋଇ ହସ୍ପିଟାଲରୁ, ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲୁ। ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ସିଧାସଳଖ ଦୃଶ୍ୟ। ତାଙ୍କୁ ବର୍ତ୍ତମାନ ସିଫ୍ଟ କରାଯିବ ଏଇ ଏୟାର ଆମ୍ବୁଲାନ୍ସକୁ। ଏୟାର ଆମ୍ବୁଲାନ୍ସ ପ୍ରସ୍ତୁତି ରହିଛି, ବୋଧହୁଏ କିଛି ସମୟ ଲାଗିବ, ଯେଉଁ ପ୍ରକ୍ରିୟା ରହିଛି 5-7 ମିନିଟ୍ ଲାଗିବ ବୋଧହୁଏ। ଆପଣ ଯାହା ଦେଖୁଛନ୍ତି ଆମ୍ବୁଲାନ୍ସର ପଛପଟ ଦ୍ୱାର ବର୍ତ୍ତମାନ ଖୋଲାଯାଉଛି ଏବଂ ତାଙ୍କୁ ସିଧାସଳଖ ସେଠି ଅଣାଯିବ ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରହିଛନ୍ତି ଏବଂ ଜୀବନ ରକ୍ଷାକାରୀ ସମସ୍ତ ଉପକରଣ ରହିଛି ଏବଂ ଭିତରେ ମଧ୍ୟ ଯାହାକି ଅକ୍ସିଜେନ ବ୍ୟବସ୍ଥା ଯାହା ଯାହା ରହିବା କଥା ପ୍ରୋଟୋକଲ ଅନୁସାରେ ସମସ୍ତ ବ୍ୟବସ୍ଥା ରହିଛି ଏବଂ ସୁରକ୍ଷିତ ଭାବେ କିପରି ଶୀଘ୍ର ତାଙ୍କୁ ପହଞ୍ଚା ଯାଇପାରିବ ଭୁବନେଶ୍ୱରରେ ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରାକ୍ ପ୍ରସ୍ତୁତ କରାଯାଇଥିଲା। ପ୍ରଶାସନିକ ଅଧିକାରୀ ମଧ୍ୟ ରହିଛନ୍ତି, ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି, ଆମେ ଦେଖୁଛୁ ସ୍ଥାନୀୟ ପୋଲିସ ମଧ୍ୟ ରହିଛନ୍ତି, ଅଇଁଠାପାଲି ପୋଲିସ ମଧ୍ୟ ରହିଛନ୍ତି ଏବଂ ସମସ୍ତଙ୍କ ପାଖରେ ବର୍ତ୍ତମାନ ଗୋଟିଏ ବଡ଼ କଥା ହେଉଛି ଯେ ତାଙ୍କୁ କିପରି ସୁରକ୍ଷିତ ଭାବେ ପହଞ୍ଚାଇବା ପାଇଁ ଭୁବନେଶ୍ୱର ଏବଂ ତାପରେ ସେଠି ପହଞ୍ଚାଇଲା ପରେ ଉଚ୍ଚତର ଚିକିତ୍ସା କରାଯିବ, ଅଧିକ ଉଚ୍ଚତର ଚିକିତ୍ସା ଆରମ୍ଭ କରାଯିବ ଏବଂ ସେହି ପ୍ରକ୍ରିୟା ବର୍ତ୍ତମାନ କିଛି ସମୟ ପରେ ସମ୍ପାଦିତ ହେବ। ଯାହା ଚିତ୍ର ଦେଖୁଛନ୍ତି ହେଉଛି ସିଧାସଳଖ ଦୃଶ୍ୟ ଜମାଦାରପାଲି ଏୟାର ଷ୍ଟ୍ରିପ୍ର ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି। ଆମ୍ବୁଲାନ୍ସ ପହଞ୍ଚିଛି, ଏପଟେ ପହଞ୍ଚିଛି ଆମ୍ବୁଲାନ୍ସ, ଏପଟେ ଠିଆ ହେଇଛି ଏୟାର ଆମ୍ବୁଲାନ୍ସ। ଅର୍ଥାତ୍ ବର୍ତ୍ତମାନ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସିଫ୍ଟ କରାଯିବ ଏବଂ ପ୍ରକ୍ରିୟା ଆରମ୍ଭ ହେଇଛି। ଯେହେତୁ ମଲ୍ଟିପୁଲ ଇଞ୍ଜୁରି ରହିଛି, ତାଙ୍କ ମୁଣ୍ଡରେ ରହିଛି 30ରୁ ଅଧିକ ଷ୍ଟିଚ୍ ହେଇଛି, ସେହିପରି ନାକରେ ମଧ୍ୟ କ୍ଷତଚିହ୍ନ ରହିଛି, ମୁହଁରେ ମଧ୍ୟ କ୍ଷତଚିହ୍ନ ରହିଛି, ଅନେକ ଯେହେତୁ ବ୍ଲିଡିଂ ହେଇଥିଲା, ସେଇଥିପାଇଁ ତାଙ୍କ ଅବସ୍ଥା ଆମେ କହିପାରିବା ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ଭୁବନେଶ୍ୱରରେ ପହଞ୍ଚିଲା ପରେ ଆହୁରି ଅଧିକ କ'ଣ ଟ୍ରିଟମେଣ୍ଟ କରାଯାଇପାରିବ ସେ ନେଇକି ମଧ୍ୟ କରାଯିବ ଏବଂ MRI କରାଯିବ ସେଠି ପହଞ୍ଚିଲା ପରେ, କାରଣ ଏଠି ସିଟି ସ୍କାନ୍ ବ୍ୟବସ୍ଥା କରା, ସିଟି ସ୍କାନ୍ ସରିଛି କିନ୍ତୁ MRI କରାଯାଇନଥିଲା। ସେଠି ପହଞ୍ଚିଲା ପରେ MRI କରାଯିବ ଏବଂ ସ୍ୱତନ୍ତ୍ର ବିଶେଷଜ୍ଞ ଡାକ୍ତର ଦଳ ମଧ୍ୟ ରହିଛନ୍ତି ସେଠି ପ୍ରସ୍ତୁତ ହେଇକି ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମଧ୍ୟ ସେଠି ରହିଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଏହି ଚିତ୍ର ମୁଁ ଯାହା ଦେଖୁଛି ଆପଣଙ୍କୁ, ଏହି ଆମ୍ବୁଲାନ୍ସ ପାଖରେ ସମ୍ବଲପୁର RTO ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଜାମ୍ବର ମହାନ୍ତି ସେ ମଧ୍ୟ ରହିଛନ୍ତି, ତା ସହିତ ଅନ୍ୟ ଯେଉଁ ରହିଛନ୍ତି ତାଙ୍କର ଖୁବ୍ ନିକଟତର ସହଯୋଗୀ 2-3 ଜଣ, ସେମାନେ ମଧ୍ୟ ରହିଛନ୍ତି ଆମ୍ବୁଲାନ୍ସ ପାଖରେ ଏବଂ ଆମ୍ବୁଲାନ୍ସରୁ ବର୍ତ୍ତମାନ ତାଙ୍କୁ ସ୍ଥାନାନ୍ତର କରାଯିବ। ସଦର SDPO ରହିଛନ୍ତି, ସ୍ଥାନୀୟ ଅଇଁଠାପାଲି ଥାନା ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି, ତା ସହିତ ଯେଉଁ ପ୍ରୋଟୋକଲ ଅନୁସାରେ ରହିବା କଥା ଅଗ୍ନିଶମ ବାହିନୀର ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ଅପେକ୍ଷା ରହିଛି ବର୍ତ୍ତମାନ କେତେବେଳେ ତାଙ୍କୁ ସିଫ୍ଟ କରାଯିବ ଏବଂ ଏଠାରୁ ଏୟାର ଆମ୍ବୁଲାନ୍ସ ଯୋଗେ ସେ ବାହାରିଯିବେ ଭୁବନେଶ୍ୱର ଅଭିମୁଖେ। ଏହି ଚିତ୍ର ଦିନ ତମାମ ଅପେକ୍ଷା ରହିଥିଲା କେତେବେଳେ ଏସବୁ ରହିବ, କେତେବେଳେ ତାଙ୍କୁ ସିଫ୍ଟ କରାଯିବ, ସେ ସମୟ ପହଞ୍ଚିଛି ଏବଂ ଆପଣ ଯାହା ଦେଖୁଛନ୍ତି ଆମ୍ବୁଲାନ୍ସର ପଛ ଦ୍ୱାର ଖୋଲା ସରିଛି, ପଛ ଗେଟ୍ ଡୋର ଖୋଲା ସରିଛି ଏବଂ ଭିତରେ କିଛି ଯେଉଁମାନେ ରହିଛନ୍ତି, ଡାକ୍ତର ଅଛନ୍ତି, ପାରାମେଡିକାଲ ଟିମ୍ ରହିଛନ୍ତି, ସେମାନେ ଭିତରେ ଯାହା ସବୁ ପ୍ରକ୍ରିୟା ରହିବା କଥା ତାକୁ ସେମାନେ ସମ୍ପାଦନ କରୁଛନ୍ତି। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଆମେ ଯାହା ଦେଖୁଥିଲୁ ପୂର୍ବରୁ ତାଙ୍କୁ ରହିଥିଲେ ଆମ୍ବୁଲାନ୍ସ ଭିତରେ ରହିଥିଲେ, ଆମ୍ବୁଲାନ୍ସରୁ ବାହାର କରାଯାଇକି ବର୍ତ୍ତମାନ ଏୟାର ଆମ୍ବୁଲାନ୍ସ ପାଖକୁ ଅଣାଯାଇଛି ଏବଂ ସେଠି ଡାକ୍ତରୀ ଟିମ୍ ରହିଛନ୍ତି, କିଛି ପରାମର୍ଶ ସମ୍ଭବ କରୁଛନ୍ତି, ଯେଉଁମାନେ ରହିଛନ୍ତି ତାଙ୍କର ସମ୍ପର୍କୀୟ ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଅଛନ୍ତି। ପ୍ରକୃତରେ କିଛି ଆଲୋଚନା ଚାଲିଛି ଭିତରକୁ ନେବା ପୂର୍ବରୁ। ଯାହା ଆପଣ ଚିତ୍ର ଦେଖୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସିଧାସଳଖ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଭିତରକୁ ବର୍ତ୍ତମାନ ଏୟାର ଆମ୍ବୁଲାନ୍ସ ଭିତରକୁ ସିଫ୍ଟ କରାଯିବ, ନିଆଯିବ। ତା ପୂର୍ବରୁ କିଛି ଯେଉଁମାନେ ଡାକ୍ତରୀ ଟିମ୍ ରହିଛନ୍ତି, ପାରାମେଡିକାଲ ଟିମ୍ ଅଛନ୍ତି, ସେମାନେ କିଛି ଯାହା ଆପଣ ସିଧାସଳଖ ଦେଖୁଛନ୍ତି ତାଙ୍କୁ ସିଫ୍ଟ କରିବା ପୂର୍ବରୁ ଆଉ କିଛି ବୋଧ ହୁଏ ଆଉ କିଛି ସ୍ୱାସ୍ଥ୍ୟଗତ ପରୀକ୍ଷା ନିରୀକ୍ଷା ବା ଆଉ କିଛି ସେ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ ଯାହା ଦୃଶ୍ୟମାନ ହେଉଛି। ସମ୍ପର୍କୀୟମାନେ ରହିଛନ୍ତି, ସ୍ଥାନାନ୍ତରିତ ପ୍ରକ୍ରିୟା ଚାଲିଛି ଏବଂ ଏଠାରୁ ବାହାରିବା ପରେ ପାଖାପାଖି 40 ମିନିଟ୍ ମଧ୍ୟରେ ପହଞ୍ଚିବେ, ଭୁବନେଶ୍ୱରରେ ପହଞ୍ଚିବେ। ସେଠି ମଧ୍ୟ ଯେଉଁ ଘରୋଇ ହସ୍ପିଟାଲକୁ ନିଆଯିବ, ସେଠି ମଧ୍ୟ ପ୍ରସ୍ତୁତି ଚାଲିଛି। ଦେଖୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ଛାତି ଉପରେ ଦୁଇ ହାତକୁ ରଖିଛନ୍ତି ସେ ଏବଂ ରହିଛନ୍ତି ଏବଂ ସେ ରେସ୍ପନ୍ସ କରୁଛନ୍ତି। ଏବଂ ଯେତେବେଳେ ହସ୍ପିଟାଲ ରହିଥିଲେ, ଘରୋଇ ହସ୍ପିଟାଲ, ସେତେବେଳେ ମଧ୍ୟ କଥାବାର୍ତ୍ତା କରୁଥିଲେ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ କିଛି ବୋଧହୁଏ ହାତ ଠାରି କିଛି କହିବାକୁ କହୁଛନ୍ତି ସମ୍ଭବତଃ। ଆପଣ ଦେଖୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ସ୍ୱାଭାବିକ ଆମେ କହିପାରିବା, ବର୍ତ୍ତମାନ ସ୍ୱାଭାବିକ ରହିଛନ୍ତି ଏବଂ କିଛି କମ୍ୟୁନିକେଟ୍ କରିବାକୁ ଚାହୁଁଛନ୍ତି ଯେଉଁମାନେ ରହିଛନ୍ତି, ସମ୍ପର୍କ ଅଛନ୍ତି। ଏବଂ ଭିତରେ ଯେଉଁ ରହିଛି ଲାଇଫ୍ ସପୋର୍ଟ ସିଷ୍ଟମ ରହିଛି ଏୟାର ଆମ୍ବୁଲାନ୍ସ ଭିତରେ, ସେଇ ଲାଇଫ୍ ସପୋର୍ଟ ବ୍ୟବସ୍ଥା ଭିତରେ ତାଙ୍କୁ ସିଫ୍ଟ କରାଯିବ ଭୁବନେଶ୍ୱରକୁ। ସେଇ ପ୍ରକ୍ରିୟା ଚାଲିଛି ଏବଂ ଏହା ଏକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଦାୟିତ୍ୱବାନ ସମ୍ବେଦନଶୀଳ ଘଟଣା। ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଭିତରକୁ ନିଆଯାଉଛି ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ବରିଷ୍ଠ ବିଜେଡି ନେତା ତଥା ବିଜେଡିର ଭାଇସ୍ ପ୍ରେସିଡେଣ୍ଟ, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବର୍ତ୍ତମାନ ଏୟାର ଆମ୍ବୁଲାନ୍ସ ଭିତରକୁ ନେବା ପାଇଁ ପ୍ରଚେଷ୍ଟା ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଏଇଥିପାଇଁ ଆଜି ଦିନ ତମାମ ଚାଲିଥିଲା, ପ୍ରସ୍ତୁତି ଚାଲିଥିଲା ଏବଂ ଉଭୟ ଭୁବନେଶ୍ୱର ସ୍ତରରେ ଏବଂ ଏଠି ପରିବାର ଲୋକଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ପରେ ଶେଷରେ ଏୟାର ଆମ୍ବୁଲାନ୍ସ ସିଫ୍ଟ କରିବା ପାଇଁ ଚୂଡ଼ାନ୍ତ ହୋଇଥିଲା।